ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଟାଇମ୍ ଏବେ ଆସିକି ହେଇଗଲାଣି 40, 5ଟା 40। ଦେଖାଯାଉଛି କି ନାହିଁ? ଦେଖାଯାଉଛି। ତ 5ଟା 40 ହେଇଗଲାଣି, ମୁଁ ତ ଏବେ ବସିଛି। ତ ଆଜି ସନ୍ଧ୍ୟାରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ସକାଳେ ବି ମାନେ ଷ୍ଟାର୍ଟ କରିପାରିଲିନି। ତ ଭାବୁଥିଲି କଥା ହେବି, କଥା ହେବି, କିନ୍ତୁ କଥା ହେଇପାରିଲିନି। ତ ଏବେ ସନ୍ଧ୍ୟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଏବେ ମୁଁ କେଉଁଠି ବସିଛି ମୁଁ ଏବେ ଆପଣମାନଙ୍କୁ କହୁଛି। ତ ମୁଁ କ'ଣ ପାଇଁ ବି ବସିଛି? ତ ମୁଁ ବସିକି ତ ଏତେ ନୀରବରେ ତ ମୁଁ ଆପଣମାନଙ୍କ ସହିତ କଥା ହୁଏନି, ଚାଲି ବୁଲି ଚାଲି ବୁଲି ହିଁ କଥା ହୁଏ। ତ ବସିକି କ'ଣ ପାଇଁ ମୁଁ କଥା ହେଉଛି? ତ ପାଖରେ ଜଣଙ୍କୁ ମୁଁ ରଖିଛି, ତ ସେଇଥିପାଇଁ ମୁଁ କଥା ହେଉଛି ବସିକି। ତ କାହାକୁ ବି ରଖିଛି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଯଦି ମୁଁ ତାକୁ ନ ଜଗିବି, ତ ସେ ଖାଇବା ଟାଇମ୍ରେ ତାକୁ ବିଲେଇ ଆସିକି ନେଇଯିବ। ତ ସେମିତି ହୁଏ। ଇଏ ଦେଖନ୍ତୁ ମିଟୁ, ମିଟୁ ଭାତ ଖାଉଥିଲା। ଯଦି ମିଟୁକୁ ଆମେ ଛୁଆବେଳୁ ତାକୁ ଆମେ ଖୁଆଇ ଖୁଆଇ ତାକୁ ଅଭ୍ୟାସ ହେଇଯାଇଥିବ, ସେ ବଡ଼ ହେଲେ ଖାଇବନି। ତ ମୁଁ ତାର ପେଟ ମାନେ ଯେତିକି ପୁରିବା କଥା ତାକୁ ମୁଁ ସେତିକି ଖାଇବା ପାଇଁ ଦେଇଛି, ମାନେ କିଛି କମ୍ ଦେଇଛି। ତ ଯେଉଁଥିପାଇଁ ସେ ନିଜେ ତା ଥଣ୍ଟରେ ସେ ଠୁମ୍ପି ଠୁମ୍ପିକି ସେ ଖାଇବ। ତ ସେଇଥିପାଇଁ ତାକୁ ମୁଁ ଟ୍ରାଏଲ୍ କରୁଥିଲି ସେ ଖାଇପାରୁଛି କି ନାହିଁ। ତ ସେଇଥିପାଇଁ ତା ପାଖରେ ମୁଁ କେବଳ ଗୋଟେ, ମାମା ତୁ କ'ଣ କଲୁ, ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି ଭାତ। ତ ଏବେ ଭାତ ଫୁଟୁଥିଲା, ଭାତ ଆଣିକି ମୁଁ ରଖିଦେଇଛି। ମାନେ ବେଶୀ ଗରମ ବି ନୁହଁ, ପୁରା ଉଷୁମ ଉଷୁମ ଥିବ। ତ ସେମିତି ଭାତ ଆଣିକି ମୁଁ ତାକୁ ଦେଇଦେଇଛି। ମୁଁ ଯେତିକି ଖୁଆଇବା କଥା ତାକୁ ଖୁଆଇ ଦେଇଛି, ପାଖରେ ଦେଇଛି ସେ ଖାଇବ ବୋଲି। ଆ ଏଠିକି ଆ, ଆ ମିଟୁ ଆ। ଯଦି ତାକୁ ତଳେ ଟିକେ ଟିକେ ନ ଛାଡ଼ିବୁ, ସେ ଚାଲିବାର ଅଭ୍ୟାସ କେମିତି ହେବ ତାର? ଆ ସବୁବେଳେ ଯଦି ସେ ଉପରେ ରହିବ, ତାର ଚାଲିବାର ଅଭ୍ୟାସ ବି ହେବନି। ତୁ କ'ଣ କହୁଛୁ ମିଟୁ? ଏଇ ସେ ନିଜେ ଖାଇଛି ଗୋଟେ ଭାତଟେ, ତା ପାଟିରେ ଅଛି। ତୁ କ'ଣ କହୁଛୁ? ତାକୁ ସେଇଥିପାଇଁ ମୁଁ ଟିକେ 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 ତାକୁ ମୁଁ ତଳେ ଛାଡ଼େ, କାହିଁକିନା ତାର ଚାଲିବାର ବି ତାର ଅଭ୍ୟାସ ହେବ। ଆଉ ମାସେ ନୁହଁ, ତା 15-20 ଦିନ ଭିତରେ ହିଁ ତା ପର ସବୁ ବାହାରିଯିବ। ତ ଚାଲନ୍ତୁ, ସେ ଅଧିକ ଟାଇମ୍ ତାକୁ ମୁଁ ବାହାରେ ରଖିଦେଇଥିଲି। ତ ଥଣ୍ଡା ବି ଟିକେ ଟିକେ ହେଉଛି ମା, ଛୋଟ ଛୁଆଟା। ତ ସେ ତାକୁ ନେଇକି ତା ପଞ୍ଜୁରୀ ଭିତରେ ଦେଇଦେବା। ପଞ୍ଜୁରୀ ନୁହଁ ତ ମୁଁ ମୋ ମନର ଯେଉଁଟା ଗୋଟେ ମାନେ ଭାବନାରେ ମୁଁ ତିଆରି କରିଛି, ତ କିଛି କୁଟାରେ ମୁଁ ତାକୁ ଗୋଟେ ତା ପାଇଁ ଗୋଟେ ଘରଟେ କରିଛି। ତ ସେଇଠି ମୁଁ ତାକୁ ନେଇକି ଏବେ ଛାଡ଼ିଦେବି। ତାର ସେ ଯେତିକି ଖାଇବା କଥା ତ ଅଲରେଡ଼ି ସେ ଖାଇଗଲାଣି। ନିଅ ବସ ସେଠି, ବସି ପଡ଼, ବସି ପଡ଼। ହଁ ନେଇଯା, ଏତେ କ'ଣ ହବ, ନେଇଯା। ଆଇ ଆଣିଛି ବିମ୍ ତାଙ୍କ ବାରିରୁ ନା, ଆଉ ପିଠା ନେଇକି ଆସିଛି, ଝିଅ ଖାଉଛି। ତମର ଏତେ ସବୁ ଫଳୁଛି? ଏ ଲତ ବିମ୍ ଗୁରା କି ନା ବୁଦା? ଲତ ଗୁରା ବୋଲେ ଅଧିକ ଫଳୁଛି। ପୁଣି ଏଡ଼େ ବଡ଼ ବଡ଼ ନା, ପୁରା ବରଗଡ଼ି ନାଖେ। ଆଉ ତମର ରଖିଛ କି ନାଇଁ?
ଆମ ନା ରଖି, ମାମୁଁ କହିଲା ନେଇଯା ଯା।
ଆଉ ବରଗଡ଼ି ବି ନା, ବରଗଡ଼ି କମ୍ ଅଛି। ପିଠା ନେଇକି ଆସିଛି, ବିରି ଚକୁଳି ପିଠା। ତ ସେ ଆଜି ମଙ୍ଗଳବାର, ସେ ଖାଇବନି, ସେ ଯାଉଛି ଜଣଙ୍କ ଘରକୁ। ଏ ବିମ୍ ବରଗଡ଼ ଗୁଡ଼ା ଅଲଗା ଅଲଗା କରିଦେବା। ବରଗଡ଼ି ନାଖେ ବିମ୍ ନା, ପାଣି ବି ସେମିତି ଦଉଥିବ ବୋଧେ ନା? ପଳେଇଲା। ମୋ ଆଈ ଆସିଛି ନା, ଜଣଙ୍କ ଘରକୁ ସେ ଯାଉଛି। ତ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରକୁ ଯାଉଛି ଶୋଇବା ପାଇଁ। ତ ସେ ତାଙ୍କ ବାରିରୁ ମୋତେ ଏତେ ସବୁ ଜିନିଷ ଆଣିଦେଇଛି। ଜାଣିଦେଇଛି କ'ଣ କି ବିମ୍ ଆଉ ବରଗଡ଼ି ତ ଆଣିଦେଇଛି, ଆପଣମାନେ ତ ଦେଖିଲେ। ତ ଆଈ ତ ଗଲା। ତ ଚାଲନ୍ତୁ, ମୁଁ ତ ଭାତ ବି ଓହ୍ଲେଇ ଦେଇଛି, ଏବେ ଡାଲି ବସେଇବା। କ'ଣ କରୁଛୁ ଆଜି? ଖାଲି ଡାଲି କରିବା ନା ଡାଲମା କରିବା?
ଖାଲି ଡାଲି।
ଇଏ ଦେଖନ୍ତୁ, ଆମ ବାରିର ଆଳୁ କେଡ଼େ ବଡ଼ ବଡ଼ ବଇଛି। ତାଠୁ ଛୋଟ ଇଏ, ତାଠୁ ଛୋଟ ଛାତ ଉପରେ ଅଛି। ତ ଥଣ୍ଡା ପ୍ରବଳ। ଖାଲି ଡାଲି କରିବା ତାହେଲେ ମସୁର ନା ହରଡ଼ ନା ବିରି ନା କୋଳଥ? ସେଟା ଡୁପ୍ଲିକେଟ୍। ମସୁର ଡାଲି କରିବା ନା ହରଡ଼? ହରଡ଼ ଗୁଡ଼ା କେଉଁଠି ଗଲା କି?
କୋଉ ଡାଲି କରିବା?
ମୁଁ ଏବେ ଡାଲି ବସେଇଦେଲି। ତ ହରଡ଼ ଡାଲି ଦେଇଛି, ଆଜି ପନିପରିବା କିଛି ଦେଇନି। ତ ଏବେ ଡାଲି ବସେଇଲି, ଏବେ କ'ଣ କରିବା? ଫୁଲକୋବି ଆଳୁ କଷା କରିବା ହେଲା। ଏ ବିମ୍ ଗୁଡ଼ାକୁ ଫ୍ରିଜରେ ଥୋଇଦେବା ନେଇକି।
ବିମ୍କୁ ତ ନେଇକି ମୁଁ ଏବେ ଥୋଇଦେଲି। ଏବେ ଚାଲନ୍ତୁ ଫୁଲକୋବି ଆଳୁ କଟାକଟି କରିବା। ଏବେ କରିବା ଫୁଲକୋବି ଆଳୁ କଷା। ବଢ଼ିଆ, ଖାଲି ପୁରା ଫ୍ରେଶ୍ ଫ୍ରେଶ୍ କୋବି। ତୋତେ ଫୁଲକୋବି ଭଲ ଲାଗେ ନା?
ହଁ।
ତାହେଲେ ଏବେ କରିବା ଫୁଲକୋବି କଷା ଆଳୁ, ଆଉ ସରି, ଫୁଲକୋବି ଆଳୁ କଷା, ଫୁଲକୋବି କଷା ଆଳୁ କହୁଛି। ଦେଖେ, ତୁ ମୁଢ଼ି ଏତେ ଖାଇଲେ ଭାତ ଖାଇପାରିବୁନି, ମୁଁ କହିଦେଉଛି ଆଗୁଆ। ତ ଝିଅ ବି ଖାଲି ମୁଢ଼ି ଗୁରା ହିଁ ଖାଉଛି। ଡାଲି, କୋବି ଆଳୁ କଷା ଏବେ ରେଡ଼ି ହେଇଯିବ। ଝିଅ ପାଇଁ ପୁରା ସ୍ପେଶାଲ ଖାଦ୍ୟ ଆଉ ନା? ତୁ ଯାଉନି, ରସୁଣ ଗୁରା ଛଡ଼େଇବୁ।
କୋଉରା?
ଏଗୁରା ରସୁଣ ଆଣିକି ଛଡ଼ଉନୁ। ରହ, ତୁ ମୋବାଇଲରେ ପାଣି ଛିଟକଉଛୁ। ଗୋଟେ ପ୍ଲେଟ୍ ଆଣେ, ତା ଉପରେ ତୁ ରସୁଣ ଛଡ଼େଇକି ଦେ। ଏପଟେ ତ ମୁଁ ଦେଇଦେଇଛି ଫୁଲକୋବି ଆଳୁ ବସେଇ ଦେଇଛି, କାହିଁକିନା ତେଲରେ ଏବେ ତାକୁ ପୁରା ଭଜା କରୁଛି। ଭଜା ହେଲା ପରେ ମସଲାରେ କଷା ହେବ। ତେଲରେ ହିଁ ସିଝିଗଲେ ଭଲ ଲାଗେ। ବସେଇ ଦେଇଛି ଡାଲି, ଡାଲି ତ ଫୁଟୁଛି। ତ ମସଲା ବି ବାଟିକି ମୁଁ ନେଇ ଆସିଛି। ଏବେ ଆଉ ମୁଁ ଲଙ୍କା ପକାଉନି। ଯେତେବେଳକୁ ଶିଳରେ ବାଟିଲା ବେଳକୁ ମୁଁ ଆଉ ଲଙ୍କା ପକାଉନି। ଝିଅ ଉପରେ ଏବେ ମୋର ପ୍ରବଳ ରାଗ ଥିଲା। କ'ଣ ପାଇଁ ରାଗ ଥିଲା ନା, ଏବେ ଯେତେବେଳକୁ ମୁଁ ଶିଳରେ ଯାଇକି ମସଲା ବାଟୁଥିଲି, ସେ କ'ଣ କରିଛି, ମାନେ ଆମର ଯେଉଁ ଝୁଡ଼ି କାଠ ଥାଏ ଚୁଲି ପାଖରେ, ତ ସେ କାଠକୁ ସେ ଚୁଲି ଭିତରେ ସେ ପକାଇଦେଲା। ତ ଏମିତି ରେଞ୍ଜରେ ଧୂଆଁ ହେଲା, ମାନେ ମୋ ଆଖିରୁ ପୁରା ଲୁହ ଗଡ଼ିଗଲା। ମୁଁ ତାକୁ ବାରମ୍ବାର ମନା କରୁଥିଲି, ତୁ ସେ କାମ କରନା, କରନା, ଧୂଆଁ ହେବ, ଧୂଆଁ ହେବ। ସେ ମୋ କଥାଟି ସେ ଟୋଟାଲି ଶୁଣିଲାନି। ତ ସେଇଥିପାଇଁ ତାକୁ ଏବେ ମୁଁ ଟିକେ ମାନେ ଚିଡ଼ିଲି, ତ ବହୁତ ଜୋରରେ ତାକୁ ମୁଁ ଚିଡ଼ିଛି। ତ ସେଇଥିପାଇଁ ଏବେ ସେ ପୁରା ଗୁମସୁମରେ ସେ ବସିଛି। ତୁ କ'ଣ କଲୁ ସେ ଖଡ଼ାଟାକୁ? କୋବି ଖଡ଼ାକୁ କ'ଣ ପାଇଁ ଏମିତି ଖଣ୍ଡିଲୁ? କାହିଁକିନା ସେ ସନ୍ଧ୍ୟାବେଳକୁ ଖାଇନି, ତ ତାକୁ ଭୋକ ପ୍ରବଳ। ତ ସେ ମୁଢ଼ି ଖାଉଥିଲା, ତାକୁ ମୁଁ ମନା କଲି। ମୁଁ କହିଲି, ତୁ ମୁଢ଼ି ଖାଆନି, ମୁଢ଼ି ଖାଇଲେ ତୁ ଭାତ ଖାଇପାରିବୁନି। ଗ୍ୟାସ୍ରେ ଦେଇଛି ଫୁଲକୋବି ଆଳୁ, ତ ତେଲ ଭଜା ହେଉଛି। ତାପରେ ମସଲା କଷିକି ଫୁଲକୋବି ଆଳୁ କଷା କରିବି। ଯେତେ ଜଲ୍ଦି ମୁଁ ରୋଷେଇ ସାରିବି, ଝିଅ ଖାଇବ।